ଅଶାନ୍ତ ହୋଇପଡ଼ିଛି କି ରାଉରକେଲା ସହର? ସୁନା ବେପାରୀଙ୍କୁ ଟାର୍ଗେଟ୍ କରୁଛନ୍ତି କିଛି ଦୁର୍ବୃତ୍ତ। 4 ଦିନ ମଧ୍ୟରେ ଦୁଇ ଦୁଇଟି ଘଟଣା ସାରା ରାଉରକେଲା ସହରକୁ ଚମକାଇ ଦେଇଛି। ତେବେ ଏ ନେଇକି ଆମ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ପାଇଁ ଆଡିସନାଲ ଏସ୍ପି ମୋହନ ପାନିକାରୁ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ମୋହନ ବାବୁ, ଦେଖିବେ ଯଦି କିଛି ଦିନ ହେଲା 4 ଦିନ ଭିତରେ ଦୁଇ ଦୁଇଟି ମାନେ ଛୋଟ ଗରିବ ଯେଉଁମାନେ ସୁନାରୀ ବ୍ୟବସାୟୀ ସେମାନଙ୍କ ଉପରେ ଆଟାକ୍ କରାଯାଉଛି, କ'ଣ ପୋଲିସର ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ପ୍ରତ୍ୟେକ ଦୁଇଟା ସାରା କେସ୍କୁ ଆମର ରାଉରକେଲା ପୋଲିସ ଗୁରୁତର ସହିତ ନେଇଛି ଏବଂ ଆମର ଟିମ୍ ଗୋଟେ ଗଠନ କରାହେଇଛି। ଟିମ୍ ଗୋଟେ ଗଠନ କଲା ପରେ ଦୁଇଟା କେସ୍କୁ କେମିତି ଆମେ ଡିଟେକ୍ଟ କରିବୁ, ସେଥିପାଇଁ ରାଉରକେଲା ପୋଲିସ ବର୍ତ୍ତମାନ ତତ୍ପର।
ଯେଉଁ ସୁନାରୀ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ରାଉରକେଲା ସହରରେ, ସମସ୍ତେ ଏଠି ଭୟଭୀତ ଅଛନ୍ତି, ଯେହେତୁ 4 ଦିନ ଭିତରେ ଦୁଇ ଦୁଇଟି କେସ୍ ଆସିଛି, ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ କଥା।
ହଁ, ଚ୍ୟାଲେଞ୍ଜିଂ ତ ଏଇଟା ନିଶ୍ଚୟ ଆମ ପୋଲିସ ପାଇଁ ଏବଂ ତାଙ୍କୁ ମଧ୍ୟ ଆମେ ଟିକେ ସତର୍କ କରିବୁ। ଆଉ କେତେଟା ଲାକୁନା ରହିଯାଉଛି, ସେମାନେ CCTV ରଖୁନାହାନ୍ତି, କିଛି ନାହିଁ, ଯେଉଁଟାକି ପୋଲିସ କିଛି ପାଇପାରୁନାହିଁ। ତେଣୁ ତାଙ୍କୁ ମଧ୍ୟ ଆମେ ଆୱାରନେସ୍ କରିବୁ ଏବଂ ଆମର ରାଉରକେଲା ପୋଲିସ ମଧ୍ୟ ଗୁରୁତର ସହିତ ଦୁଇଟା କେସ୍ ନେଇଛି ଏବଂ ଆମେ ବହୁତ ବର୍ତ୍ତମାନ ତତ୍ପରତାର ସହିତ ଇନଭେଷ୍ଟିଗେସନ୍ କରୁଛୁ।
କିଛି ଟିମ୍ ଫର୍ମେସନ୍ ହେଇଛି କି ରାଜ୍ୟରେ, ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯାଇଛି କି ନା କ'ଣ ଏମିତି ରହିଛି କିଛି କହିବେ?
ସେ ଜିନିଷ ବର୍ତ୍ତମାନ କିଛି କହି ହେଉନି। ଆମର ଟିମ୍ ତ ଗଠନ ହେଇଯାଇଛି, କିନ୍ତୁ କେଉଁଆଡ଼େ ରେଡ୍ କରିବୁ, କ'ଣ କରିବୁ, ବର୍ତ୍ତମାନ ସେ ଜିନିଷ ଆମେ ଯେହେତୁ ଏଇଟା ଇନଭେଷ୍ଟିଗେସନ୍ ପରିସର ମଧ୍ୟରେ ଅଛି, ବର୍ତ୍ତମାନ କହିବାଟା ଠିକ୍ ହେଉନି।
କିନ୍ତୁ ଦେଖିବେ ସାର୍, ଯେଉଁ ଦୁଇ ଜଣ ଯାକ ମାନେ ରାତି ସମୟରେ ହିଁ ତାଙ୍କୁ ଟାର୍ଗେଟ୍ କରାଯାଇଥିଲା, ମାନେ କିଛି ଜଣାପଡ଼ୁଛି କି ପ୍ରାଥମିକ ତଦନ୍ତରୁ ଯେ ସେମାନେ ଟାର୍ଗେଟ୍ କାହିଁକି କରୁଛନ୍ତି, ସେଇ ଟାଇମ୍ରେ ହିଁ କରୁଛନ୍ତି, କିଛି ଜଣାପଡ଼ୁଛି, କିଛିଟା କ୍ଲୁ ପାଇଲାଣି?
କ୍ଲୁ ତ କହିହେବ ନାହିଁ ବର୍ତ୍ତମାନ। ମୁଁ ପୁଣି ଆଉ ଥରେ କହୁଛି, ମୁଁ ବର୍ତ୍ତମାନ ଯେଉଁ ଯେହେତୁ ଏଇଟା ତଦନ୍ତ ପରିସର ମଧ୍ୟରେ ଅଛି, ବର୍ତ୍ତମାନ କିଛି କହିହେବନି।
ତ ଅନ୍ୟ ଯେଉଁ ସୁନା ବ୍ୟବସାୟୀମାନେ ଅଛନ୍ତି ତାଙ୍କୁ କ'ଣ ଆପଣ ଅନୁରୋଧ କ'ଣ କରିବେ, କ'ଣ ସତର୍କବାଣୀ କ'ଣ ଦେବେ, କେମିତି ସେମାନେ ରହିବା କଥା, ସଜାଗ କେମିତି ରହିବେ, ସଚେତନ କେମିତି ରହିବେ?
ସତର୍କ ରହିବେ ମାନେ ଯେତେବେଳେ ସେମାନେ ଦୋକାନ ବନ୍ଦ କରିବେ କି କେହି ଯଦି କୌଣସି ସୁନା ନେଇକି ଟ୍ରାନ୍ସପୋର୍ଟ କରିବ କି ତାଙ୍କ ଘରକୁ ଫେରିଲା ବେଳେ ଆମକୁ ତାଙ୍କୁ କୁହାହେଇଛି ଆମକୁ କଣ୍ଟାକ୍ଟ କରିବା ପାଇଁ। ଆମର PCR van ଅଛି, PCR van ମଧ୍ୟ ତାଙ୍କୁ ସହଯୋଗ କରିବେ, ଲୋକାଲ ପୋଲିସ ସହଯୋଗ କରିବେ। ଫର୍ଦର ଯେମିତି ଆମର ଏମିତି ଇନସିଡେଣ୍ଟ ନ ହୁଏ ସେ ପ୍ରତି ଆମେ ପୁରା ତତ୍ପର ଅଛୁ।
ଯଦି ଦେଖିବେ ସାର୍, ଗୋଟେ ଘଟଣା ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣେ ମୃତ୍ୟୁ ସହ ବୋଧେ ସଂଗ୍ରାମ କରୁଛନ୍ତି ବୋଧହୁଏ।
ହଁ, ତାଙ୍କୁ ବି ସିଫ୍ଟ କରାହେଇଛି। ତାଙ୍କର କଣ୍ଡିସନ୍ ମୁଁ ଏତେ ଡିଟେଲ୍ ଜାଣିନି।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ରାଉରକେଲା ପୋଲିସ ଆଡିସନାଲ ଏସ୍ପି ମୋହନ ପାନି କାରୁଆ ଆମ ସହିତ ଥିଲେ। ତେବେ ଆମେ ଯେଉଁ ଏବେ ଯେଉଁଠି ଅଛୁ ଏ ସ୍ଥାନଟି ହେଉଛି ଆପଣଙ୍କର ଆଇଜିଏଚ୍ର ମର୍ଗ ହାଉସ୍, ଯେଉଁଠିକି ଗତକାଲି ରାତିରେ ଯେଉଁ ମୃତ୍ୟୁବରଣ ଯେଉଁ କରିଛନ୍ତି, ଫାୟାରିଂ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କର ମୃତ୍ୟୁ ହେଇଛି, ତାଙ୍କର ଡେଡ୍ ବଡ଼ିକୁ ଆଣିକି ଏହି ଯେଉଁ କୁହାଯାଉଛି ମର୍ଗ ହାଉସ୍ରେ ରଖାଯାଇଛି, ଆଜି ପୋଷ୍ଟମର୍ଟମ୍ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ମଧ୍ୟ ତତ୍ପର ହେଇଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ଟିମ୍ ଗଠନ କରିଛି ଏବଂ ବହୁତ ଶୀଘ୍ର ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ପୋଲିସ ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଧରାଯିବ। ତେବେ ଅପେକ୍ଷା ରହିଲା ଅପରାଧୀ କେତେବେଳେ ଧରା ପଡ଼ୁଛନ୍ତି ଏବଂ ଯେଉଁ ଘଟଣା ଯେଉଁ ଘଟିଯାଇଛି 4 ଦିନ ମଧ୍ୟରେ ଦୁଇ ଦୁଇଟି ଘଟଣା, ୟା ଉପରୁ ପର୍ଦ୍ଦା କେବେ ହଟୁଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।